ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନି, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଆଜି ଗୁରୁବାର ବାବାଙ୍କର କିଛି ବା ମହାପ୍ରଭୁ ଜଗନ୍ନାଥଙ୍କର କିଛି ଶୁଣିବା ପାଇଁ ନିଶ୍ଚୟ ୱେଟ୍ କରିଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ ଆଣିନି, ଆଜି ଆଣିଛି ଜଣା ଅଜଣା। ଜଣା ଅଜଣାରେ କିଛି ଅଜଣା କଥାଟି ଆପଣମାନଙ୍କୁ ମୁଁ ଜଣାଇବି। ଦର୍ଶକ ବନ୍ଧୁ, ଆପଣମାନେ ଜମା ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିହାତି ଶୁଣିବେ। ଦର୍ଶକ ବନ୍ଧୁ, ଆପଣମାନେ କେବେ ଶୁଣିଛନ୍ତି କି ଯେ ମନ୍ଦିରକୁ ଗଲେ ମୃତ୍ୟୁ ହୋଇଯାଏ? ମନ୍ଦିରକୁ ଗଲେ କ'ଣ ହୁଏ? ମନ୍ଦିରକୁ ଗଲେ ତ ଆମେ ଭଗବାନଙ୍କ ଠାରେ ପ୍ରେ କରୁ ଯେ ଆମର ବା ଆମ ପରିବାରର ଆୟୁଷ ଆଉ କିଛି ଦିନ ଲମ୍ବା ହୋଇଯାଉ। କିନ୍ତୁ ଏମିତି ମନ୍ଦିର ଅଛି ଯେଉଁଠିକି ଗଲେ ହିଁ ଆମର ବୟସ ସର୍ଟ ହେଇଯିବ ବା ଆମେ ସେଇଠି ମୃତ୍ୟୁ ଲାଭ କରିବା। ସେଇ ମନ୍ଦିରଟି କେଉଁଠି ଅଛି ଆଉ କ'ଣ ପାଇଁ ଏମିତି ଅଛି ଆଉ ସେଠାକୁ ଗଲେ କ'ଣ ହୁଏ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଞ୍ଚିତ ଜଣାଇବି। ଦର୍ଶକ ବନ୍ଧୁ, ବହୁତ ଲୋକ ଜାଣିଥିବେ ଆଉ କିଛି ଲୋକ ମଧ୍ୟ ଜାଣିନଥିବେ। ତାହେଲେ ଚାଲନ୍ତୁ, ମନ୍ଦିର ପାଖକୁ ଗଲେ ମୃତ୍ୟୁ, ମନ୍ଦିର ପାଖକୁ ଗଲେ ମୃତ୍ୟୁ, ସେ ମନ୍ଦିରଟି କେଉଁଠି ଅଛି ଆଉ କାହିଁକି ସେ ପାଖକୁ ଗଲେ ମୃତ୍ୟୁ ହୁଏ, ଚାଲନ୍ତୁ ଶୁଣିବା। ଜମା ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିହାତି ଭାବରେ ଦେଖିବେ ଆଉ ଶୁଣିବେ। ବିଶ୍ୱର ବିଭିନ୍ନ ସ୍ଥାନରେ ଅନେକ ଦେବଦେବୀଙ୍କ ମନ୍ଦିର ରହିଛି। ସେହିସବୁ ମନ୍ଦିର ଗୁଡ଼ିକରେ ସବୁ ସମୟରେ ଭକ୍ତମାନଙ୍କର ଭିଡ଼ ଜମିଥାଏ। ପୌରାଣିକ ମନ୍ଦିର ଗୁଡ଼ିକ ବିଷୟରେ ମଧ୍ୟ ଅନେକ ଲୋକମାନଙ୍କର କାହାଣୀ ପ୍ରଚଳିତ ଅଛି। କିନ୍ତୁ ଏମିତି ଗୋଟିଏ ମନ୍ଦିର ବିଷୟରେ କେବେ ଶୁଣିଛନ୍ତି ଯେଉଁଠିକି ପ୍ରବେଶ କରିବା ମାତ୍ରେ ମଣିଷଟିର ମୃତ୍ୟୁ ହୋଇଯାଏ? କୁହାଯାଏ ଏହି ମନ୍ଦିରକୁ ଥରେ ଯିଏ ଯାଇଛି ସେ ଜୀବନ ଧରି କେବେ ବି ଫେରି ଆସି ନାହିଁ। ଏହି ମନ୍ଦିରରେ ଅନେକ ଲୋକଙ୍କର ରହସ୍ୟମୟ ଭାବରେ ମୃତ୍ୟୁ ହୋଇଛି, ଯେଉଁଥିପାଇଁ ଏହି ମନ୍ଦିର ଭିତରକୁ କାହାକୁ ଯିବାକୁ ଦିଆଯାଏ ନାହିଁ। ତେବେ ଏହି ରହସ୍ୟମୟ ମନ୍ଦିର ତୁର୍କୀର ପ୍ରାଚୀନ ସହର ହେରାପୋଲିସରେ ରହିଛି। ଏହି ସ୍ଥାନରେ ରହୁଥିବା ଲୋକଙ୍କ କହିବା ଅନୁସାରେ ଏହି ସ୍ଥାନରେ ଥିବା ମନ୍ଦିର ବାହାରେ ଏକ ଦ୍ୱାର ରହିଛି, ଯାହାକୁ ନର୍କର ଦ୍ୱାର ବୋଲି କୁହାଯାଏ। ଏହାର ପାଖକୁ ଯିବା ମାତ୍ରେ ଲୋକଙ୍କର ମୃତ୍ୟୁ ହୋଇଯାଏ। କେବଳ ମଣିଷ ନୁହନ୍ତି, ଏହା ଦ୍ୱାର ପାଖକୁ ଗଲେ ଜୀବଜନ୍ତୁଙ୍କର ମଧ୍ୟ ମୃତ୍ୟୁ ହୋଇଯାଏ। ତେଣୁ ସେ ମନ୍ଦିର ଦ୍ୱାରକୁ ମଣିଷ କିମ୍ବା ଜୀବଜନ୍ତୁ କେହି ବି ଯିବା ପାଇଁ ମନା। ସେଥିପାଇଁ ଏହି ମନ୍ଦିର ଦ୍ୱାରକୁ ଦ ଗେଟ୍ ଅଫ୍ ହେଲ୍ ବା ନର୍କର ଦ୍ୱାର ବୋଲି କୁହାଯାଏ। ଲୋକଙ୍କ ମଧ୍ୟରେ ମାନ୍ୟତା ରହିଛି, ଗ୍ରୀକ୍ ଆଉ ରୋମାନ କାଳରେ ଏହି ମନ୍ଦିରରେ ଜଣେ ଲୋକ ରହୁଥିଲେ, ଯାହାଙ୍କର ମୁଣ୍ଡ କାଟି ଦିଆଯାଇଥିଲା। ମୁଣ୍ଡ କାଟିବା ପଛର କାରଣ ଆଜି ଯାଏଁ କେହି ଜାଣି ନାହାନ୍ତି। କିନ୍ତୁ କୁହାଯାଏ ଏହି ମନ୍ଦିରରେ ଆଜି ବି ସେଇ ଲୋକଟିର ଆତ୍ମା ଘୁରି ବୁଲୁଛି। ସେଇ ଲୋକଟିର ଆତ୍ମା ଏହି ସ୍ଥାନକୁ ସେଇ ସ୍ଥାନକୁ ଆସୁଥିବାରୁ ଲୋକଙ୍କର ମୃତ୍ୟୁ ହୁଏ ବୋଲି ଲୋକମାନଙ୍କର ବା ଆଜି ମଧ୍ୟ ସେମାନଙ୍କର ମନରେ ବିଶ୍ୱାସ ଭରି ରହିଛି। ଏହା ବ୍ୟତୀତ ସେହି ସ୍ଥାନରେ ଅନେକ ଗୁଡ଼ିଏ ଝରଣା ମଧ୍ୟ ରହିଛି। ସେହିସବୁ ଝରଣାରେ ସ୍ନାନ କଲେ ବିଭିନ୍ନ ଅସାଧ୍ୟ ରୋଗରୁ ମଧ୍ୟ ମୁକ୍ତି ମିଳେ ବୋଲି ଲୋକକଥା ରହିଛି। କିନ୍ତୁ ଏହି ରହସ୍ୟମୟ ସ୍ଥାନ ବିଷୟରେ ବୈଜ୍ଞାନିକମାନଙ୍କର ଧାରଣା ଭିନ୍ନ। ସେମାନଙ୍କ କହିବା ଅନୁସାରେ ଏହି ମନ୍ଦିର ତଳେ କାର୍ବନ ଡାଇଅକ୍ସାଇଡ଼ ରହିଛି, ଅନେକ ବିଷାକ୍ତ ଗ୍ୟାସ୍ ମଧ୍ୟ ରହିଛି। ଏହା କେବେ କେବେ ବାହାରକୁ ଆସିଯାଏ। ସେଇଥିପାଇଁ ମନ୍ଦିର ଆଖପାଖ ବା ମନ୍ଦିରକୁ ଆସୁଥିବା ଲୋକଙ୍କର ମୃତ୍ୟୁ ହୁଏ। ବୈଜ୍ଞାନିକମାନଙ୍କର ସେଇ ଧାରଣା ଯେ ବିଷାକ୍ତ ଗ୍ୟାସ୍ ଦ୍ୱାରା ଲୋକଙ୍କର ବା ଜୀବଜନ୍ତୁଙ୍କର ମୃତ୍ୟୁ ହୁଏ। କିନ୍ତୁ ଲୋକଙ୍କର ଧାରଣା ସେ ପ୍ରେତ ବୁଲୁଛି, ତେଣୁ ଲୋକଙ୍କର ମୃତ୍ୟୁ ହୁଏ। ଦର୍ଶକ ବନ୍ଧୁ, ଗୋଟିଏ ବୈଜ୍ଞାନିକ କାରଣ, ଆଉ ଗୋଟେ ହେଉଛି ଆମର ଧର୍ମ ଭାବନା ବା ଧାର୍ମିକର କାରଣ। କିନ୍ତୁ ଯିଏ ଯାହା ଭାବୁ, ସେଠାକୁ କେହି ଯାଆନ୍ତି ନାହିଁ, ଆଉ ଯିଏ ଯାଏ ସେ ତ ଫେରି ଆସିପାରେ ନାହିଁ। ସମାପ୍ତ ହେଲା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଏଇ ମନ୍ଦିର ପାଖକୁ ଗଲେ ମୃତ୍ୟୁ, ଏଇ ଜଣା ଅଜଣା କଥାଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସ ଯାଇ ଜଣାଇବେ। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, ଆରମ୍ଭରୁ ଶେଷ ନିହାତି ଦେଖିବେ। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି ତାହେଲେ ଫ୍ରେଣ୍ଡସିପ୍ ମାନଙ୍କୁ ବା ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଆଉ ଦର୍ଶକ ବନ୍ଧୁ, ଆଜି ଛୋଟିଆ ଗୋଟିଏ ମୋଟିଭେସନାଲ୍ ପଦିଏ କଥା ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, never disrespect your father, never disrespect your father. He has silently sacrificed everything. He has silently sacrificed everything for your comfort and happiness. Never disrespect Your father. He has silently sacrificed everything for your comfort and happiness. Do you agree? Yes or no? Comment box ଯାଇ ନିଶ୍ଚୟ ଜଣାଇବେ। ରହିଲି ଦର୍ଶକ ବନ୍ଧୁ, ପୁଣି ଆସିବି ନେକ୍ସଟରେ ଗଳ୍ପ କବିତା ସହିତ, ଓଡ଼ିଆ ବ୍ଲଗର ବନିତା। ତାହେଲେ ଦର୍ଶକ ବନ୍ଧୁ, ସମୟ ହେଲାଣି, ପୁଣି ଆପଣମାନଙ୍କୁ ମଧ୍ୟ ସମୟ ନଷ୍ଟ ହୋଇ ହୋଇ ଯାଉଛି। ତେଣୁ ଦର୍ଶକ ବନ୍ଧୁ, ମୁଁ ଯାଉଛି, ପୁଣି ଆସିବି ଗୋଟିଏ ସୁନ୍ଦର ବା ମନମୁଗ୍ଧକର ଗଳ୍ପ ଗୋଟେ ନେଇ। ସେତିକି ପର୍ଯ୍ୟନ୍ତ ମୁଁ ରହିଲି ଦର୍ଶକ ବନ୍ଧୁ, ନମସ୍କାର।